ନମସ୍କାର, ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ଆଉ ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଉପରେ ବଢୁଛି ଅନ୍ୟ ଦଳର ନେତା ଓ କର୍ମୀଙ୍କ ଆସ୍ଥା। ନିଜ ଦଳ ଉପରେ ଅସନ୍ତୁଷ୍ଟ ହୋଇ ବିଜେଡିରେ ଦେଉଛନ୍ତି ଯୋଗ। ବୁଧବାର ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଆୟୋଜିତ ହୋଇଛି ବିଜେଡିର ମିଶ୍ରଣ ପର୍ବ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର 100ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ, ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ ଆୟୋଗ। ଆସନ୍ତା 6 ତାରିଖ ଦିନ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ ଆସନ୍ତା ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ। କୋଭିଡ କଟକଣା ଲାଗୁ ହୋଇଥିବାରୁ ପ୍ରତ୍ୟେକ ରାଜନୈତିକ ଦଳର ଜଣେ କିମ୍ବା ସର୍ବାଧିକ 2 ଜଣ ପ୍ରତିନିଧି ବୈଠକରେ ଉପସ୍ଥିତ ରହିପାରିବେ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ସଚିବଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସହରରେ ବର୍ଜ୍ୟବସ୍ତୁ ପରିଚାଳନାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସମସ୍ତ ପୌର ସଂସ୍ଥା ଓ 33ଟି ଆଇଟିଆଇ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ 114ଟି ପୌରାଞ୍ଚଳରେ ପ୍ରତିଷ୍ଠା କରାଯାଇଥିବା ସମ୍ପଦ କେନ୍ଦ୍ର ଓ ଜୈବିକ କ୍ଷେତ କେନ୍ଦ୍ରରେ ବ୍ୟବହୃତ ସରଞ୍ଜାମର ରକ୍ଷଣାବେକ୍ଷଣ ସହ ମରାମତି ଓ ନିୟମିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 5ଟି ଆଧାରରେ ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସମ୍ପଦ କେନ୍ଦ୍ର ପ୍ରତିଷ୍ଠା ଓ ମାଇକ୍ରୋ କମ୍ପୋଷ୍ଟ ପ୍ରତିଷ୍ଠା ସହ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏହା ପରିଚାଳନା କରାଯାଉଛି। ଜିରୋ ସଂକ୍ରମଣ ଅସମ୍ଭବ, ତେଣୁ ସତର୍କ ରହିଲେ ସଂକ୍ରମଣ ବଢ଼ିବ ନାହିଁ। ଏଣ୍ଡେମିକ୍ ଷ୍ଟେଜ୍ରେ ପଜିଟିଭିଟି ରହିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କୋଭିଡ ସରିନାହିଁ, ତେଣୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ବିଜୟ ମହାପାତ୍ର। ଏହାସହ ଭ୍ୟାକ୍ସିନେସନକୁ ଅଧିକ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 412 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ 63 ଜଣ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେଲ ଦରରେ ଲାଗୁନି ବ୍ରେକ୍, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 39 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲର ଦାମ 109 ଟଙ୍କା 25 ପଇସା ଓ ଡିଜେଲର ଦାମ 105 ଟଙ୍କା 84 ପଇସାରେ ପହଞ୍ଚିଛି। ଅକ୍ଟୋବର ମାସରେ ଲଗାତାର 21 ଥର ବଢ଼ିଛି ତେଲ ଦର। ଦେଶର ସବୁ ରାଜ୍ୟରେ ପ୍ରାୟ ଶତକ ପାର ହୋଇଛି ତେଲ ରେଟ୍। ବହିଷ୍କୃତ ତଥା ଗିରଫ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଛି 5 ଜଣିଆ ଭିଜିଲାନ୍ସ ଟିମ୍। କଳ୍ପନା ଛକରେ ଥିବା ପ୍ରସନ୍ନଙ୍କ ସରକାରୀ କ୍ୱାର୍ଟର ଏବଂ ଡୁମୁଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ପ୍ରାଇଭେଟ ଲିମିଟେଡ୍, ରାଜଧାନୀର ଲିଙ୍ଗିପୁର ସନ୍ଥ ବିହାରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାରେ ଥିବା ସାଉଥ ସିଟି ବାର୍ ଏବଂ ତାଙ୍କର ଖୋର୍ଦ୍ଧା ଜିଲ୍ଲାର ନୂଆପଡ଼ାରେ ଥିବା 2 ମହଲା ବିଶିଷ୍ଟ ପୈତୃକ ଘରେ ଚଢ଼ାଉ ଚାଲିଛି। 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ସାଉଥ ସିଟି ହୋଟେଲ ଓ ବାର୍ ଚଳାଇଥିବା ଅଭିଯୋଗରେ ପ୍ରସନ୍ନ ବେହେରାଙ୍କୁ ଗିରଫ କରି ଚାକିରିରୁ ବହିଷ୍କୃତ କରାଯାଇଥିଲା। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟକୁ ଆସନ୍ତା ନଭେମ୍ବର ମାସ 1 ତାରିଖଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ସେଥିପାଇଁ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଓ ରାସ୍ତାଘାଟ ମରାମତି କରାଯାଇଛି ବୋଲି ଶିମିଳିପାଳ ବାଘ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରି ଏହାର ସୁବିଧା ନେଇପାରିବେ। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳକୁ ଅଧିକ ଆକର୍ଷଣୀୟ କରିବାକୁ ସାଇକେଲ ରାଇଡିଂ ଏବଂ ପିଲାମାନଙ୍କ ପାଇଁ ଇନଡୋର ଗେମ୍ ଇତ୍ୟାଦିର ବ୍ୟବସ୍ଥା ରଖାଯାଇଛି। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ଫେସବୁକ୍ ଏବଂ ୟୁଟ୍ୟୁବ୍, ଆଉ ଲଗ୍ଇନ୍ କରିବାକୁ ଭୁଲନ୍ତୁନି ଆମ ୱେବସାଇଟ୍କୁ।